ଭୟାବହ ଅଗ୍ନିକାଣ୍ଡ, 20 ଏକରରୁ ଉର୍ଦ୍ଧ୍ୱ ଧାନ ଫସଲ ନଷ୍ଟ। ବୋରିଗୁମା ବ୍ଲକ କାଠରଗଡ଼ା ଗ୍ରାମର କୁମୁଲିଆ ସାହିର ଏକ ଧାନ ଖୋଳାରେ ଗତକାଲି ମଧ୍ୟରାତ୍ରିରେ ନିଆଁ ଲାଗି ପ୍ରାୟ 20 ଏକରରୁ ଉର୍ଦ୍ଧ୍ୱ ଧାନ ଫସଲ ନଷ୍ଟ ହୋଇଯାଇଛି। ପ୍ରାଥମିକ ସୂଚନା ଅନୁଯାୟୀ, ଗତ ରାତ୍ରିରେ ସମସ୍ତେ ଶୋଇଥିବା ବେଳେ ହଠାତ୍ ଧାନ କୁପାରେ ନିଆଁ ଲାଗିଥିବା ଗାଁ ଲୋକେ ଜାଣିବା ପରେ ସମସ୍ତେ ନିଆଁ ଲିଭା କାର୍ଯ୍ୟରେ ଲାଗି ପଡ଼ିଥିଲେ। ବୋରିଗୁମା ଦମକଳ ବାହିନୀକୁ ଖବର ଦେବା ପରେ ଦମକଳ ବାହିନୀ ଘଟଣାସ୍ଥଳରେ ରାତିରେ ହିଁ ପହଞ୍ଚି ନିଆଁକୁ ସକାଳ ପର୍ଯ୍ୟନ୍ତ ଆୟତ୍ତ କରିଥିଲା। ଗାଁର 7 ଜଣ ଚାଷୀ ଦୁଖୁ ପାଇକଙ୍କ 3 ଏକର, କମଳଲୋଚନ ପାଇକଙ୍କ 2 ଏକର, ଭୋଗ ବିଶ୍ୱାସ ରାୟଙ୍କର 3 ଏକର, ମଙ୍ଗୁଲୁ ପ୍ରଧାନୀଙ୍କ 7 ଏକର ଏବଂ ବୁଦୁ ପ୍ରଧାନୀଙ୍କ 4 ଏକର, ଏହିଭଳି ଭାବେ ପ୍ରାୟ 20 ଏକରରୁ ଉର୍ଦ୍ଧ୍ୱ ଧାନ ନଷ୍ଟ ହୋଇଥିବା ଜଣାପଡ଼ିଛି। ତେବେ ବର୍ଷ ତମାମ କଷ୍ଟ କରି ଚାଷୀ ଧାନ ଅମଳ କରି ବିକ୍ରି କରିବା ପାଇଁ ଜଗି ବସିଥିଲେ। ଏଭଳି ଘଟଣା ପରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀ ଭାଙ୍ଗି ପଡ଼ିଛନ୍ତି। କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ଦେବା ପାଇଁ କାଠରଗଡ଼ା ସମିତି ସଭ୍ୟ ବୃନ୍ଦାବନ ନାୟକଙ୍କ ସମେତ ଗ୍ରାମବାସୀ ଏବଂ ଚାଷୀ ଦାବି କରିଛନ୍ତି। Bureau report, SNS Odia.